ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶାର number one PG entrance preparation app OCS by Ranjan ଆପ୍କୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ OCS Bai Ranjan app download କରିଦେବେ। ଯଦି ବି କିଛି କାହାର ଡାଉଟ୍ ବାହାରେ, ସେଠି ଚାଟ୍ ସେକ୍ସନ୍ ଅଛି, ମୋତେ ବି ଡାଇରେକ୍ଟ ପଚାରି ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ବି ସେଠୁ କରିପାରିବେ, ଯେଉଁମାନେ ସବୁ ଆଗାମୀ ବର୍ଷ ପାଇଁ PG entrance ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମେ ଦେଖିବା ର୍ୟାଙ୍କ ଭର୍ସେସ୍ ମାର୍କ, କେଉଁଟା ନିହାତି ଭାବରେ ଅଧିକ ବା ଭଲ ରହିଲେ ତୁମେ ସିଟ୍ ପାଇପାରିବ। ମାର୍କ ଭଲ ରହିବା ଦରକାର ନା ର୍ୟାଙ୍କ ଭଲ ରହିବା ଦରକାର ନା ବୋଥ୍ ଭଲ ରହିବା ଦରକାର? ନିଶ୍ଚିତ ଭାବରେ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ସବୁ ଜିନିଷ ଗୁଡ଼ାକ ଆରାମସେ ବୁଝିପାରିବା। ଠିକ୍ ଅଛି, ତ ଯିବା ବର୍ତ୍ତମାନ ଟପିକ୍ ଉପରକୁ। କେଉଁଟା ଇମ୍ପୋର୍ଟାଣ୍ଟ, ସିଟ୍ କେମିତି ମିଳିବ, କେଉଁ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ନା ମାର୍କ ବେସିସ୍ରେ? ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁଥିରେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ସବୁଗୁଡ଼ାକ ଅପଡ଼େଟ୍ ଡେଲି ଡେଲି ପାଇବା ପାଇଁ। ଏବଂ ଓଡ଼ିଶାର number one PG entrance preparation app and YouTube ଚ୍ୟାନେଲକୁ ନିଶ୍ଚିତ ଭାବରେ ଫଲୋ କରିକି ମଧ୍ୟ ରଖିଥିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖନ୍ତୁ, ବେଳେବେଳେ ଆପଣ ଦେଖିଥିବେ 25, 30, 20 ରଖିକି ବି ପିଲା ଟପ୍ ର୍ୟାଙ୍କ ରଖିଥିବେ। ତା ମାନେ କ'ଣ ଆପଣମାନେ ବୁଝୁଛନ୍ତି? ମାର୍କ ଇମ୍ପୋର୍ଟାଣ୍ଟ ନା ର୍ୟାଙ୍କ ଇମ୍ପୋର୍ଟାଣ୍ଟ? ଠିକ୍ ଅଛି, ଦେଖ, ମାର୍କଟା କୌଣସି ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, ସିପିଟି ଆଗରୁ ମାର୍କ ଇମ୍ପୋର୍ଟାଣ୍ଟ ଥିଲା, ଯେତେବେଳେ କ୍ୟାରିୟର ମାର୍କ ଆଡ଼୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆଉ ମାର୍କ ନାହିଁ, କାହିଁକିନା ନେଗେଟିଭ୍ ଯେହେତୁ ଲାଗୁ ହେଇଯାଇଛି, ବହୁତ ପିଲାଙ୍କର ସ୍କୋର କମୁଛି। ଠିକ୍ ଅଛି, ଯଦି ଗୋଟେ ଗୋଟେ ପିଲା 80, 90, 75 ରଖିଦେଉଛନ୍ତି, ସବୁ ପିଲା ତ ରଖିପାରିବେନି ନା। ଯାହାହେଲେ ସବୁ 20, 30, 40, 25, 50, 5, 10, -1, -5, -10 ଏମିତି ପିଲା ରଖୁଛନ୍ତି। ଠିକ୍ ଅଛି, ଆଉ ସେଇଥିପାଇଁ ଆପଣମାନଙ୍କର ମାର୍କ ଆଉ କିଛି ମ୍ୟାଟର୍ କରୁନାହିଁ। ଏଇ ବର୍ଷ ବି ପିଲା ଆଡ଼ମିସନ୍ ସବୁ ନେଇଛନ୍ତି, ଯେଉଁମାନେ ସବୁ 25ରେ CPT 25 ଦେଇକି, ସେମାନଙ୍କର ବି ସବୁ ସେମିତି ମାନେ -5ରେ ପିଲା ଆଡ଼ମିସନ୍ କରିଛନ୍ତି, -2ରେ, -1.75ରେ, ଠିକ୍ ଅଛି, 0.5ରେ, ଠିକ୍ ଅଛି, ଏମିତି ବହୁତ ପିଲା ଆଡ଼ମିସନ୍ କରିଛନ୍ତି। କଲେଜ ଯେକୌଣସି ହେଉନା କାହିଁକି, ତ ସେ ଅନୁସାରେ ମାର୍କ କିଛି ମ୍ୟାଟର୍ କରୁନି। ଭୟ କରିବେନି କେବେ। ବହୁତ ପିଲା ଭୟ କରୁଛନ୍ତି କି ମୋର ମାର୍କ କମିଗଲା, ମୁଁ କ'ଣ କରିବି? ଦେଖ, ବହୁତ ସାରା ଅପସନ୍ ଅଛି ତା ପାଇଁ। ଆମର କାଉନସିଲିଂ ଗ୍ରୁପ୍ ବି ଗୋଟେ ଆପ୍ରେ ଖୋଲାଗଲାଣି, ସେଠି ବି ଯୋଡ଼ି ହେଇକି ରହିଥିବେ। ସେଠି କିଛି ଡାଇରେକ୍ଟ ଆଡ଼ମିସନ୍ ନୋଟିଫିକେସନ୍ ଗୁଡ଼ା ଛଡ଼ାଯିବ, step by step ତୁମକୁ ଗାଇଡ଼ କରାଯିବ, ଯାହାଦ୍ୱାରା ତୁମର ଯେତିକି ବି ମାର୍କ ଥାଉ ନା କାହିଁକି, ତୁମେ କାଉନସିଲିଂରେ ପାର୍ଟିସିପେଟ୍ କରିକି ଯେମିତି ଗୋଟେ ସିଟ୍ଟିଏ ପାଇପାରିବ। ମୋ ସହିତ ଡାଇରେକ୍ଟ ବି କଥା ହେଇପାରିବ। ସେଠି ଡାଇରେକ୍ଟ ତୁମକୁ ହେଉଛି କଲ୍ ଫେସିଲିଟିର ସୁବିଧା ଦିଆହେଉଛି। ଠିକ୍ ଅଛି, ତ ଆପ୍ ଡାଉନଲୋଡ଼୍ କରିକି କାଉନସିଲିଂ ବ୍ୟାଚ୍ରେ ବି ଜଏନ୍ ହେଇଯିବେ। ଦେଖିବା ତାହେଲେ, ତୁମେ ଜାଣିଲ ମାର୍କ କୌଣସି ଇମ୍ପୋର୍ଟାଣ୍ଟ ନୁହଁ। 100ରୁ ତୁମର ଯଦି 5 ରହୁ, 10 ରହୁ, 15 ରହୁ, ଠିକ୍ ଅଛି, ଯାହା ବି ରହୁ, ଯେଉଁ ଅନର୍ସରେ କଟଅଫ୍ ଯେତିକି ଯିବ, କୋଶ୍ଚିନ୍ ଲେବୁଲ୍, କୋଶ୍ଚିନ୍ ଯଦି ହାର୍ଡ଼ ଥିବ ତାହେଲେ କଟଅଫ୍ ନିଶ୍ଚିତ ଭାବରେ କମ୍ ଯିବ। ସେଟା ହେଉଛି ଆଉ ପିଲାଙ୍କର ପରଫର୍ମାନ୍ସ, ପିଲା କେତେ ଭଲ କରିଛନ୍ତି, ସବୁ ପିଲା ଆଭରେଜ୍ ପିଲା କେତେ କ'ଣ ସ୍କୋର କରୁଛନ୍ତି, ତା ଉପରେ ବି ଡିପେଣ୍ଡ କରିବ। ସପୋଜ୍ 5ଟା 10ଟା ପିଲା ଅଛନ୍ତି ଯେ 80, 90, 85, 87, 75 ଏମିତି ରଖିଦେଇଛନ୍ତି, କିନ୍ତୁ ତାପରେ ପିଲା ଗୁଡ଼ା ସବୁ 50, 40 ଏମିତି ରଖିଛନ୍ତି, ତାହେଲେ କ'ଣ ହେବ ଜାଣିବ? ତାହେଲେ ଯାହାହେଲେ ବି ର୍ୟାଙ୍କିଙ୍ଗ ସେଠି ଇମ୍ପୋର୍ଟାଣ୍ଟ କାମ କରିବ। ମାର୍କ ତୁମେ ଭାବିବ ତ ହେଉଛି ୟୁନିଭର୍ସିଟି ତ ଏତେ ଅଧିକା ପିଲା ରଖିଛନ୍ତି, ସେତିକି ଲେବୁଲ୍ର କଟଅଫ୍ ସେଟ୍ କରିଦେବ, ଆମକୁ ଆଉ ନେବନି, ସେମିତି କିଛି ନଥାଏ। ଠିକ୍ ଅଛି, ର୍ୟାଙ୍କ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଯଦି ଦେଖ, ଗୋଟେ ଅନର୍ସରେ ସପୋଜ ଗଲା, ଫାଷ୍ଟ ହେଉଛି ର୍ୟାଙ୍କ 1ରେ ଗୋଟେ ପିଲା ରଖିଛି 90, ର୍ୟାଙ୍କ 2ରେ ସପୋଜ ଗୋଟେ ପିଲା ରଖିଛି 83, ର୍ୟାଙ୍କ 3 ପିଲା ଗୋଟେ ରଖିଛି 75, ର୍ୟାଙ୍କ 4 ପିଲା ରଖିଛି ଗୋଟେ ଧର 60। ଠିକ୍ ଅଛି, ଏମିତି ହେଇକି କଟି କଟିକା ପଳେଇ ଆସିଲା। ଠିକ୍ ଅଛି, ତ ମାର୍କ ଗ୍ୟାପ୍ଟା କଟି ଆସିବ, ପାଖାପାଖି କ'ଣ ସବୁ ର୍ୟାଙ୍କ ଗୁଡ଼ାକ ପଳେଇ ଆସିବ। କେଉଁଠି ନା ଯେତେବେଳେ କମ୍ ମାର୍କ ହେଇଯିବ, ସେଠି ଦେଖିବ ପିଲାଙ୍କର ମାର୍କ ସିମିଲାର ଟାଇପ୍ର ପଳେଇ ଆସିବ, ସମାନ ମାର୍କ ପାଖାପାଖି ପଳେଇ ଆସିବ, ପଏଣ୍ଟ ପଏଣ୍ଟରେ ଡିଫର କରିବ। ତ ସେ ଜାଗାରେ କ'ଣ ହେବ? ର୍ୟାଙ୍କ ବି ତୁମର ଦିଆଯିବ ଏଜ୍ ବେସିସ୍ରେ। ଠିକ୍ ଅଛି, ଏଜ୍ ବେସିସ୍ରେ ମାନେ ଯିଏ ବଡ଼ ପିଲା ତାଙ୍କୁ ହେଉଛି ଆଗ ର୍ୟାଙ୍କ ରଖିଦେବେ, ତାଙ୍କୁ ଯିଏ ଛୋଟ ପିଲା ତାଙ୍କୁ କମ୍ ବେଶୀ ର୍ୟାଙ୍କରେ ରଖିଦେବେ। ତାପରେ ତାଙ୍କର କ୍ୟାରିୟରକୁ ବି ଲକ୍ଷ୍ୟ କରିକି ବି ର୍ୟାଙ୍କ ଅପ୍ ଡାଉନ୍ କରାଇଦେବେ। ଠିକ୍ ଅଛି, କିନ୍ତୁ ସମାନ ମାର୍କ ଥିଲେ ବି। ତ ସେ ଅନୁସାରେ ନେମ୍ ଆଲଫାବେଟ୍, ନେମ୍ ଲେଟର୍ ଯେଉଁ ରହୁଛି, ସେ ଅନୁସାରେ ଏମିତି ବି ଅପ୍ ଡାଉନ୍ ହେଇଯାଏ ର୍ୟାଙ୍କ। ଠିକ୍ ଅଛି, ତ ସେ ଅନୁସାରେ ତୁମେମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ର୍ୟାଙ୍କ ହିଁ ଇମ୍ପୋର୍ଟାଣ୍ଟ। ତ ର୍ୟାଙ୍କ ନ ଆସିବା ଯାଏ କେହି ବ୍ୟସ୍ତ ହୁଅନି। ମାର୍କ କମିଗଲା ତ କିଏ ଜାଣିଛି କେଉଁ ଅନର୍ସରେ କେତେ ହେଉଛି ପିଲା ରଖିପାରିବେ। ଠିକ୍ ଅଛି, ଇଜି କୋଶ୍ଚିନ୍ ଥିଲେ ବି ସମସ୍ତଙ୍କୁ କ'ଣ ଇଜି ଲାଗିବ? କିଛି ପଢ଼ିଛ, ଟେଷ୍ଟ ସିରିଜ୍ ନେଇଛ, ତୁମକୁ ଇଜି ଲାଗୁଛି। ଯେଉଁମାନେ କିଛି ପଢ଼ିନାହାନ୍ତି, ଖାଲି ବି ଏମିତି ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ନାହିଁ ପ୍ରିପାରେସନ୍ ହେବା ପାଇଁ, ସେମାନେ ଖାଲି ବି ଏଣ୍ଟ୍ରାନ୍ସ ଦେଇଛନ୍ତି, କିଏ ବି ଜାଣିନାହାନ୍ତି। ଠିକ୍ ଅଛି, ତ ସେଇଥିପାଇଁ ବେଶୀ ବ୍ୟସ୍ତ ବିବ୍ରତ ନ ହେଇକି କେବଳ ୱେଟ୍ କରିବେ ର୍ୟାଙ୍କ ଆସିବା ପାଇଁ, ଠିକ୍ ଅଛି। ର୍ୟାଙ୍କଟା ଆସିଲେ ତୁମେ ଯାଇକି ଜାଣିପାରିବ ନିଜର ର୍ୟାଙ୍କଟା କେତେ ରହିଲା। କାହା କଥାରେ ପଡ଼ିକି ବା କିଏ କମେଣ୍ଟ କରିଦେଉଛି ମୋର ଏତେ ରହିବ ସେତେ ରହିବ, ତାକୁ ଦେଖିକି ବିବ୍ରତ ହେବା ଉଚିତ ନୁହଁ। କାହିଁକିନା ବହୁତ ସମୟରେ ଦେଖାଯାଇଛି କି ପିଲାଙ୍କର ଅଛି, କିଛି ପିଲାଙ୍କର ହାଇଏଷ୍ଟ ସ୍କୋର ରହିଯାଇଥାଏ, ତାପରେ ପିଲାଙ୍କର ସବୁ କମିଯାଇଥାଏ। ତ ସେ ଅନୁସାରେ ନିଜର ର୍ୟାଙ୍କ ନ ଦେଖିବା ଯାଏ କେହି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ର୍ୟାଙ୍କ। ର୍ୟାଙ୍କ ଯାହାର ଯେତେ ଭଲ ଆସିବ, ଠିକ୍ ଅଛି, ଯେତେ ଯାହାର କମ୍ ନମ୍ବର ଆସିବ, ଯେମିତିକି ତୁମର 1 ହଉ, 2 ହଉ, 5 ହଉ, 10 ହଉ, 20 ହଉ, ଠିକ୍ ଅଛି, ଏମିତି ଯେତେ କମ୍ ର୍ୟାଙ୍କ ଆସିବ ସେତେ ତୁମର ଭଲ, ଠିକ୍ ଅଛି। ମାନେ ଟପ୍ ର୍ୟାଙ୍କ ଯେଉଁଗୁଡ଼ାକ ଆସିବ ସେତେ ତୁମର ହେଉଛି ଭଲ। ଆଉ ଯାହାର ଅଧିକ ଅଧିକ ସବୁ ଧର 1900 ହେଲା କି 1800 ହେଲା, 2500 ହେଲା, 2600 ହେଲା, ଏସବୁ ବଡ଼ ବଡ଼ ନମ୍ବରରେ ଯାହାର ସବୁ ର୍ୟାଙ୍କ ଆସିବ, ଜାଣିବ ତାଙ୍କର ଖରାପ ବା ସିଟ୍ ମିଳିବା ଟିକେ ମୁସ୍କିଲ। ସିଟ୍ ତ ସମସ୍ତଙ୍କୁ ମିଳିଯିବ, କାହିଁକିନା ଆଜିକାଲି ସିଟ୍ ଅଭାବ ନାହିଁ। ମେନ୍ ହେଲା ପଇସା ପାଖରେ କଥା, ଠିକ୍ ଅଛି। ଯିଏ ପଇସା ଖର୍ଚ୍ଚ କରିପାରିବ ସେ ସିଟ୍ ପାଇପାରିବ। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ସବୁ ଖୋଲିଗଲାଣି, ଠିକ୍ ଅଛି। ପିଜି ଯିଏ କରିବାକୁ ଇଚ୍ଛୁକ ତା'ର ଆଡ଼ମିସନ୍ ହେଇପାରିବ, କିଛି ଅସୁବିଧା ନାହିଁ। ଯେତେ ଯେତେ ମାର୍କ ଥାଉ ନା କାହିଁକି, 0 ରଖ ଆଡ଼ମିସନ୍ ମିଳିବ, 1 ରଖ ଆଡ଼ମିସନ୍ ମିଳିବ, -5 ରଖ, -10 ରଖ, ଠିକ୍ ଅଛି, ଯେତେ ରଖ ତୁମକୁ ଆଡ଼ମିସନ୍ ମିଳିଯିବ, କିଛି ଅସୁବିଧା ନାହିଁ। ମେନ୍ ହେଲା ତୁମେ ହେଉଛି ତୁମ ପାଖରେ ସେତିକି କାପାସିଟି ଥିବା ଦରକାର, ତୁମର ହେଉଛି ଫାଇନାନ୍ସିଆଲି ଷ୍ଟେବୁଲ୍ ଥିବା ଦରକାର। ନହେଲେ ଲକ୍ଷେ ଟଙ୍କା ମିନିମମ୍ 2 ବର୍ଷ ତୁମେ ଯଦି ଖର୍ଚ୍ଚ କରିପାରୁଥିବ, ତାହେଲେ ତୁମର ଆରାମସେ ବି ସିଟ୍ ମିଳିଯିବ, ଯେତେ ମାର୍କ ଥାଉ ନା କାହିଁକି। ତ ସେ ଅନୁସାରେ ବ୍ୟସ୍ତ ବିବ୍ରତ ହେବାର ନାହିଁ, ୱେଟ୍ କର, ମାର୍କ ଆସୁ ବା ର୍ୟାଙ୍କ ବାହାରୁ, ତାପରେ ତୁମେ ଯାଇକି ସବୁଗୁଡ଼ାକ ଏଣ୍ଟ୍ରାନ୍ସ ଦେଇଛ। ଯାହାର ଯେମିତି ପରିଶ୍ରମ ସେ ଅନୁସାରେ ନିଶ୍ଚିତ ଭାବରେ ଫଳ ମିଳିବ। କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ, ଠିକ୍ ଅଛି। ଯିଏ ଭଲ ପରିଶ୍ରମ କରିଛି ଭଲ ର୍ୟାଙ୍କ ପାଇବ, ଯିଏ ଖରାପ ପରିଶ୍ରମ କରିଛି ଖରାପ ହେଉଛି ର୍ୟାଙ୍କ ବା ମାର୍କ ପାଇବ, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ତୁମେ ଭାବୁଥିବ ତୁମର ଯେଉଁଟା ଠିକ୍ ଅଛି, ଠିକ୍ ଅଛି, ବେଳେବେଳେ ବି କ'ଣ ହୁଏ ନା ତୁମର ଆନ୍ସର୍ କି ଆସିଲା ବେଳକୁ ତୁମର ସେଇଟା ହେଉଛି ଭୁଲ ହେଇଯାଇଥିବ। ତୁମେ ଯେଉଁଟା ଭୁଲ ଭାବୁଥିବ ସେଇଟା ଠିକ୍ ହେଇଯାଇଥିବ, ଠିକ୍ ଅଛି। ଯେଉଁଟା ତୁମେ କନଫ୍ୟୁଜନ୍ରେ ରହିକି ଭାବୁଛ କି ମୋର ଠିକ୍ ଅଛି, ତ ସେଇଟା ବି ଭୁଲ ହେଇଯାଇପାରେ। ତୁମେ ଯେଉଁଟା ଭାବୁଥିବ ମୋର ଭୁଲ ଅଛି ସେଇଟା ଠିକ୍ ହେଇଯାଇପାରେ। ଏମିତି ବହୁତ ପିଲା ବି ଭାବନ୍ତି, ନିଜେ ଯେଉଁଟା କରିଥିବେ ସେଇଟାକୁ ହେଉଛି କୁହନ୍ତି ଆମର ଠିକ୍, ଆଉ ସମସ୍ତଙ୍କୁ ଭୁଲ କୁହନ୍ତି। ତ ସେମିତି ଯେଉଁଟାକି ବି ଥିବ ସେଗୁଡ଼ାକ ବି ତୁମର ସଲ୍ଭ ହେଇକି ମାର୍କଟା ଆସିବ। ମାର୍କ ଯେଉଁ ଆସିବ ସେଇଟା ଆନ୍ସର୍ କିଟା ସେତେବେଳେ ତୁମେ ହେଉଛି ଆନ୍ସର୍ କି ବାହାରିଲେ ବି ଜାଣିପାରିବ, ଚେକ୍ କରିପାରିବ ତୁମର ପାଖାପାଖି କେତେ ମାର୍କ ରହିବ, ସେଇଟା ବି ତୁମର ଆପ୍ରୋକ୍ସିମେଟଲି ଜାଣିପାରିବ। ଏବେଠୁ ବହୁତ ପିଲା କ'ଣ କରୁଛନ୍ତି, ନିଜେ ନିଜେ ସବୁ ଠିକ୍ ମାରି ପକାଉଛନ୍ତି। କିଛି ପିଲା ଅଛନ୍ତି ମୋର ଏତେ ରହିବ ସେତେ ରହିବ କହୁଛନ୍ତି, କିନ୍ତୁ ମାର୍କ ଆସିଲା ବେଳକୁ କମିଯାଉଥିବ। ତ ସେ ଅନୁସାରେ ବ୍ୟସ୍ତ ବିବ୍ରତ ନ ହେଇକି ୱେଟ୍ କରନ୍ତୁ ସମସ୍ତେ, ର୍ୟାଙ୍କ ଆସୁ। ର୍ୟାଙ୍କ ଆସିଲେ ତାପରେ ଯାଇକି ଆମେ ସବୁଗୁଡ଼ାକ ବିଷୟରେ ଡିଟେଲ୍ସ କଥା ହେବା, କ'ଣ କେମିତି ତୁମର ଆଡ଼ମିସନ୍ ପ୍ରୋସିଡ଼ିଓର ରହିବ, କ'ଣ ସବୁ ପ୍ରୋସେସ୍ ରହୁଛି ଆଡ଼ମିସନ୍ କରିବା ପାଇଁ, କ'ଣ କେମିତି ତୁମେ କଲେଜ ପକାଇବ, କ'ଣ କେମିତି ୟୁନିଭର୍ସିଟି ପକାଇବ, କେତେ ର୍ୟାଙ୍କ ଥିଲେ କ'ଣ କ'ଣ ସବୁ ଦେବ, ଠିକ୍ ଅଛି। ବ୍ୟସ୍ତ ହେବାର କିଛି ଦରକାର ନାହିଁ, ୱେଟ୍ କର। ଆଗେ ଏଣ୍ଟ୍ରାନ୍ସ ପିଲାଙ୍କର ସବୁ ଆହୁରି ବି ଅଛି, ସରୁ ତାଙ୍କର, ଠିକ୍ ଅଛି। ସରିଲା ପରେ ତୁମର ଯାଇକି ସବୁଗୁଡ଼ାକ ଡିଟେଲ୍ସ ଆମେ ଭିଡ଼ିଓ ସବୁ ଆଣିବା, ତାର ପ୍ରୋସେସ୍ ଗୁଡ଼ାକ ତୁମେମାନେ ଫଲୋ କରିକି ସବୁ ଜିନିଷ ଗୁଡ଼ାକ କରିପାରିବ। ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।